ଆଚ୍ଛା ଆଚ୍ଛା। ସେହି ମଣି ପ୍ରଭାବରୁ
ସେଇ ମଣି ପ୍ରବାହରେ ସକାୟତ ରାଜାଙ୍କର ବହୁତ ଗୁଡ଼ିଏ ଧନ ସମ୍ପଦ ଉତ୍ପତ୍ତି ହେଲା। ଉତ୍ପତ୍ତି ହେବାରୁ ଚାରିଆଡେ ହାଲହଳି ପଡିଲା ଯେ ସକାୟତ ରାଜାଙ୍କର ଚାରିଆଡେ ଯୋଉ ହାଲହଳି ପଡିଲା, ଏ କଥାଟା ଭଗବାନ ଶ୍ରୀକୃଷ୍ଣ ଜାଣିଲେ।
ଜାଣିଲେ।
ଶ୍ରୀକୃଷ୍ଣ ଜାଣି କଣ କଲେ?
ଶ୍ରୀକୃଷ୍ଣ ଦିନେ ମଣିଟିକୁ ମାଗିଲେ।
ଅକ୍ରୁରକୁ ପଠେଇଲେ। ମଣି ମାଗି ନାହାନ୍ତି ଲୋ ମା, ଅକ୍ରୁରକୁ ପଠେଇଲେ। ବୁଝିଲା? ତୁମେ ଯିବ, ବୁଝିଲା? ଆଉ ସୁମନ୍ତ ମଣିଟାକୁ ମାଗି ଆଣିବ।
ମଣିଟିକୁ ମାଗି
କିଏ ପଠେଇଲେ?
ଶ୍ରୀକୃଷ୍ଣ ପଠେଇଲେ।
ହଁ, ଭଗବାନ କୃଷ୍ଣ ପଠେଇଲେ।
ଯେତେବେଳେ ମାଗିବା ପାଇଁ ଗଲେ,
ଅକ୍ରୁର ଯାଇଛନ୍ତି ସକାୟତ ରାଜାଙ୍କ ପାଖକୁ। ସେଇ ସମୟରେ ସକାୟତ ରାଜା କଣ କଲେ? ଭାଇ ପ୍ରଶ୍ନାଜିତ ରାଜା ହସ୍ତରେ ମଣି ଦେଇ ପଠେଇଦେଲେ, ବୁଝିଲା?
କାହିଁକି ପଠେଇଲେ?
ହେଲେ ମୃଗୟା ଉଦ୍ଦେଶ୍ୟରେ। ହେଲେ ଯୋଉ ବଣକୁ ଯୋଉ ପଠେଇଦେଲେ, ସେ ବନସ୍ତରେ ପ୍ରଶ୍ନାଜିତ ରାଜା ମୃଗୟା କରୁ କରୁ କୁଆଡେ ଗୋଟେ ସିଂହ ଆସିଲା, ବୁଝିଲା? ସିଂହ ଆସି ପ୍ରଶ୍ନାଜିତକୁ ମାରି, ବୁଝିଲା, ସେ ସୁମନ୍ତ୍ର ମଣ୍ଡକୁ ନେଇଯାଇଥିଲା। ହେଲେ ସେଠି କଣ ହେଇଛି?
କଣ ହେଇଛି?
ପ୍ରଶ୍ନାଜିତ ରାଜା ମରିଛନ୍ତି। ହଁ, ସିଂହଟି ମଧ୍ୟ ମରିକି ପଡିଛି। ହେଲେ ସିଂହ କେମିତି ମରି ପଡିଲା? ସେ ସୁମନ୍ତ ମଣିଟା ସେ ଯୋଉ ପେଟକୁ ଗିଳିଗଲା ସିଂହ, ପ୍ରଶ୍ନଜିତକୁ ମାରି ତାର ସୁମନ୍ତ ମଣି ଛଡାଇ ପେଟକୁ ଗିଳିଗଲା। ପେଟ ଭିତରେ କଣ ସୁମନ୍ତ ମଣି ରହିବ? ସେ ପେଟ ଫାଟି ସୁମନ୍ତ ମଣି ଗୋଟେ ଜାଗାରେ ପଡିଥିଲା। ସେଇ ସମୟରେ ପାତାଳପୁରର ଜାମ୍ବବ ରାଜା ବୁଲି ବୁଲି ଆସି ସେ ସୁମନ୍ତ ମଣିଟାକୁ ନେଇଥିଲା। ସେ ରଖିଥିଲା, କଣ ଭାବିଥିଲା? ମୋ ଜମ୍ବୁମତୀ ଝିଅକୁ ଯେ ବାହା ହବ, ଏଇ ସୁମନ୍ତ ମଣିଟା ତାକୁ ଯୌତୁକ ହିସାବରେ ପ୍ରାପ୍ତ ପ୍ରଦାନ କରିବ, ବୁଝିଲା ନା? ହଁ, ସେଇପରି ସେଇ ସମୟରେ ଜମ୍ବୁବତୀକୁ ଭଗବାନ ସତ୍ୟଭାମାଙ୍କୁ ବିବାହ ସମୟରେ ଜମ୍ବୁବତୀକୁ ମଧ୍ୟ ବିବାହ କରିଥିଲେ। ସେ ପ୍ରକୃତରେ ତୁମେ ସତ୍ୟଭାମା, ବୁଝିଲା ଆଜ୍ଞା? ଏଇପରି ସେ ପ୍ରକୃତରେ ସତ୍ୟଭାମା ଆସୁଛନ୍ତି। ଆପଣ ନ ଜାଣି ବନ୍ଧନ କରିଦେବେ, ଏଟା ନିଶ୍ଚୟ ପ୍ରମାଦ ପଡ଼ିବ। କଣ କରିବା କୁହ?
ଦୂତ, ମତେ ଆଉ ଗୋଟେ କଥା ସନ୍ଦେହ ଲାଗୁଛି।
ହଁ।
କଣ ସନ୍ଦେହ ଜାଣ? ପ୍ରକୃତରେ ସେ ଯଦି ସତ୍ୟଭାମା, ତାହେଲେ ନିଶାର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ମୋ ପୁରକୁ ଆସିବାର ତାଙ୍କର ଉଦ୍ଦେଶ୍ୟ, ଏହା ହିଁ ମତେ ସନ୍ଦେହ ସୃଷ୍ଟି କରୁଛି। ପଚାର, ପଚାରି ଦିଅ କାହିଁକି ଆସୁଛନ୍ତି।
ନିଶ୍ଚୟ ନିଶ୍ଚୟ ପଚାରିବା ନା। ଆଚ୍ଛା ଝିଅ, ତୁମେ ପ୍ରକୃତରେ ସତ୍ୟଭାମା, ଭଗବାନଙ୍କର ସ୍ତ୍ରୀ ସତ୍ୟଭାମା ହୋଇ ଏ ଅଧରାତ୍ର ସମୟରେ ଅର୍ଜୁନ ସେ କେତେ ମଧ୍ୟ ଗୋଟେ ରଜା ପିଲା, ରଜା ପିଲା ଗୋଟେ ପୁରୁଷ, ତମେ କେତେ ଗୋଟେ ଝିଅ ପିଲା ଟିକେ, ଗୋଟେ ଝିଅ ପିଲା ହୋଇ ଅଧରାତ୍ର ସମୟରେ ଗୋଟେ ପୁରୁଷ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ କହିପାରିବ ମା?
ପ୍ରତିହାର ଦୂତବର, ଆରେ ମୁଁ ଦର୍ଶନ ସକାଶେ ଆସିଅଛି।
ଦର୍ଶନ ସକାଶେ ଆସିଛୁ?
ମତେ ଦର୍ଶନ ଦେ, ଏ ସ୍ଥାନରୁ ବିଦାୟ ଦିଅ।
ଓହୋ ଆଜ୍ଞା, ସତ୍ୟଭାମା ଆପଣଙ୍କ ସହିତ ଆପଣଙ୍କୁ ଦର୍ଶନ ସକାଶେ ଆସୁଛନ୍ତି।
ଦର୍ଶନ?
ହଁ।
ମତେ?
ବାୟାରେ, ଏ ବାୟା, କଣ ପାଇଁ ଆସିଛନ୍ତି? ସେ କଣ ପାଇଁ ଆସିଛନ୍ତି?
ଦର୍ଶନ କରିବା।
ଦର୍ଶନ ନାଇଁ, ଦର୍ଶନ, ଦର୍ଶନ।
ହଁ, ଦର୍ଶନ। ନା ଦୂତ, ଏ ଦର୍ଶନ ନୁହେଁ, ଏ ହଉଛି ଗୋଟେ ବାହାନା।
ନା ନା, ମୁଁ କିଛି ବାହାନା କରିକି ଆସିନି, ମୁଁ ସତରେ ଦର୍ଶନ ସକାଶେ ଆସିଅଛି।
ସତ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ବାହାନା କରୁଛ କି ରଙ୍ଗରେ, ବାହାନା କରୁଛ କି ରଙ୍ଗରେ? ସହିତେ ଦର୍ଶନ କରିଛ, ସହିତେ ଦର୍ଶନ କରିଛ ପର୍ବତରେ।
ମହାପ୍ରଭୁ।
କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ,
ଅର୍ଘ ବନ୍ଦାପନା କରିବା ସମୟରେ
ମୋତେ ଯାଇ ସେ ଦର୍ଶନ କରିଛନ୍ତି।
ଆଚ୍ଛା।
କାଲି ଦେଖୁ ଦେଖୁ ଆଜି କେଉଁଆଡ଼େ?
ଜେମାମଣି, ତୁମେ ତ କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା କରିବା ସମୟରେ ଅର୍ଜୁନଙ୍କୁ ଦର୍ଶନ କରିଛ।
କରିଛୁ।
ବର୍ତ୍ତମାନ ଏବେ କଣ ଦର୍ଶନ କରିବ?
ପ୍ରତିହାର।
ହଁ।
ଦୂତବର। କାଲି ଦର୍ଶନ କରିଛି ସତ, କିନ୍ତୁ କଥାବାର୍ତ୍ତା ନ ହୋଇ ଯିବି କିପରି ମା?
ଓହୋ, ଦର୍ଶନ କରିଛ ସତ, କିନ୍ତୁ କଥା ପଦେ ହୋଇନାହିଁ।
କଥା ହୋଇନି।
ହେଲେ ଏବେ କଥା ହବ?
ହଁ।
ଆଜ୍ଞା, ସେ ଦର୍ଶନ କରିଛନ୍ତି ସତ, କିନ୍ତୁ ଆପଣଙ୍କ ସହିତ କଥା ପଦେ ହୋଇନାହାନ୍ତି।
କଥା?
ହଁ।
କଥା।
ପୁଣି ଆଙ୍କ ସହିତ?
ହଁ।
ହେଇପାରିବନି।
କାହିଁକି?
ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ।
କହିଦିଅ, କହିଦିଅ।
ହଉ, ତାଙ୍କୁ ଶୁଣନ୍ତୁ।
କହିଦିଅ, କହିଦିଅ।
ଆଜ୍ଞା, ସମ୍ପତ୍ତି ସ୍ତ୍ରୀଙ୍କ କନ୍ଧରେ ଲକ୍ଷ୍ମୀ ବିଜେ କରିଛନ୍ତି। ତେଣୁ ସ୍ତ୍ରୀଗଣ ମାନଙ୍କୁ ପୁରୁଷଗଣ ମାନେ ମସ୍ତକରେ ଧାରଣ କରିଛନ୍ତି।
କିଏ ବା?
ଆଜି ଯୋଉ ସ୍ତ୍ରୀ ଜାତିକି ବନ୍ଧନ କରିଦେଲେ, ତାଙ୍କୁ ଅଘୋର ପାପ ଲାଗିଲା।
ଲାଗିଲା ପରେ ଲାଗିବ।
ସେ ପାପରୁ ସେମାନେ କିପରି ମୁକ୍ତି ହେବେ?
ପରିସ୍ରା କଲେ ମୂର୍ତ୍ତି ପକେଇବେ। ଆଉ କହୁଛ ତମେ।
ତାର ଅଛି ନା, ରେକର୍ଡିଂ କରୁଛ ନା କଣ?
ହଁ।
ଆଜ୍ଞା।
ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ହରିଦା ତାଙ୍କର, ଗଙ୍ଗା ବସିଛନ୍ତି ମସ୍ତକ ଉପରେ। ବସେ
ଶୁଣ ଶୁଣ, ମହାଦେବ ସ୍ତ୍ରୀଙ୍କୁ ବଡ ଭଳି ମସ୍ତକରେ ଧରି ନାହାନ୍ତି। ବିଷ ଜଳରୁ ଶାନ୍ତି ପାଇବା ପାଇଁ ଗଙ୍ଗାକୁ ମସ୍ତକରେ ଧରିଛନ୍ତି। ଗଙ୍ଗା ଜଳ ପଡ଼ିଲେ ବିଷ ଜଳ ସହି ନ ପାରି ଟିକେ ଶାନ୍ତି ପାଇବେ ବୋଲି ତାଙ୍କେ
ଆରେ ଗଙ୍ଗା ବଳି କରି ଯେବନ ଲୋକ ଈଶ୍ୱରଙ୍କ ମୁଣ୍ଡେ ମୁତିଲେ କାଳେକ, ଗଙ୍ଗା ମୁତିଲେ ମୁଣ୍ଡେ, ଶିବ ଠାରୁ ସୁଖୀ ନାହିଁ ବ୍ରହ୍ମା ସେ ମୁତିଲେ ମୁଣ୍ଡେ। ବୃନ୍ଦାଙ୍କୁ ଯେ ଭଗବାନ ଧରିଛନ୍ତି ଶିରେ ଜାଣ, ଶାସ୍ତି କରୁଛ ଆପଣ ମହାପାପ, ଭାଇ ବୋହୁ ହରଣରେ ଲାଗଇ ହେ ମହାଦୋଷ, ଭାଇ ବୋହୁ ହରଣରେ। ଆପଣ ଯୋଉ ନ ଜାଣି କରି ବନ୍ଧନ କଲେ, ଆପଣ ମହାଘୋର ପାପରେ ମୁକ୍ତି ହେତା ହେଲେ ଜାଣିଲ।
ତମେ ସେଇ ବୃନ୍ଦାବତୀ କଥା କହୁଛ, ଭଗବାନ ଯୋଉ ମସ୍ତକରେ ଧରିଛନ୍ତି?
ହଁ।
ମୁଁ କହୁଛି ଶୁଣ, ଭଗବାନ ଜନ ରାକ୍ଷସକୁ ମାରିବା ପାଇଁ ବୃନ୍ଦାବତୀଙ୍କର ସତୀତ୍ୱପଣ ନଷ୍ଟ କରିଲେ। ବୃନ୍ଦାବତୀ ଅଭିଶାପ ଦେଲେ, ମୋର ସତୀତ୍ୱପଣ ନଷ୍ଟ କରିଲ, ସଦା ସର୍ବଦା ମତେ ମସ୍ତକରେ ଧରିବ। ମୁଁ ତ କୋଉଠି କାହାର ସତୀତ୍ୱପଣ ନଷ୍ଟ କରିନି। ମୁଁ କାହାଠୁ ଅଭିଶାପ ପାଇନି। ମୁଁ ଆଙ୍କ କଥା କାହିଁକି ଶୁଣିବି?
ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେବା ଜାଣି ଜଳନ୍ଧର ମୃତ୍ୟୁ ହୋଇଗଲା ସେହି କ୍ଷଣ। କ୍ଷତ୍ରିୟ କରି ଜଳନ୍ଧର ଜାଣ ଲମ୍ପଟରେ ଗଲା ତାର ପ୍ରାଣ। ତାଙ୍କର ମଧ୍ୟ ପ୍ରାଣଟା ସେମିତି ପଳେଇଲା।
ହଉ ହଉ।
ଆଜ୍ଞା।
ହଁ।
ହ୍ୟାଲୋ ହ୍ୟାଲୋ, ସେ ଆପଣଙ୍କୁ ଦର୍ଶନ କରୁଛନ୍ତି ସତ, କିନ୍ତୁ କଥାପଦ ହୋଇନାହାନ୍ତି। କଥାପଦ ହେବା ପାଇଁ ଆସୁଛନ୍ତି।
ନା, ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥା ଅନୁଚିତ। ପୁଣି ଏପରି ନାରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ, ବିଶ୍ୱାସ ଘାତକ ମାନେ।
ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସ ଘାତକା, ବିଶ୍ୱାସରେ ବିଷ ଦେବା ଲୋକ। କହଳ କହଳ କଥା କହିଦେବ, ଗଛକୁ ଚଢେଇକି ମୂଳ ହାଣିଦେବ। ତୁମ ପୁରୁଷ ଜାତି ମୋଟେ ବିଶ୍ୱାସ ନାହିଁ, ମୋଟେ ବିଶ୍ୱାସ ଘାତକା।
ହଁ।
ମୁଁ ଏବେ ମଝିରେ ରଖିଲି।
ହଁ।
ଏବେ ନାରୀ ଜାତି ରୂପ ମା।
ସତେ କି?
ହଁ।
ହଁ, ଏମାନଙ୍କୁ ମୋଟେ ବିଶ୍ୱାସ କରିବୁନି ତ।
ହଁ।
ଶାସ୍ତ୍ରରେ ମଧ୍ୟ ବି ପ୍ରମାଣ ଅଛି, ନିଆଁ, ନାରୀ, ନାଗ, ନଦୀ, ନାରଦ, ଏମାନଙ୍କୁ ମୋଟେ ବିଶ୍ୱାସ ନାହିଁ। ଏହାକୁ ଧୋକା ଦେଇ ବାହାର କର।
ସତ କଥା, ସତ କଥା।
କୁଆଡ଼େ ଜାଣିଛୁ କି? ମୁଁ ତ ଫାଙ୍କା ଅଛି ନା।
ଫାଙ୍କା ମୁଁ ଫେନ୍ ହୁଆ।
ଆଚ୍ଛା ଝିଅ, ତମେ କଥା ହବା ପାଇଁ ଜିଦ୍ ଧରୁଛ ନା କଣ?
ଆଚ୍ଛା। ହଁ, କଥା ହେବି ଏକା, ଯିବି ଏକା।
ହବ ନା?
ହଁ।
ଆଜ୍ଞା।
କଥା ନହେଲେ ମୁଁ ଯିବିନି।
ସେ ଯଦି କଥା ହେବାକୁ ଆସୁଛନ୍ତି, ପରେ କଥା ହେଇ ହେ। ହଁ।
କଥା ପୁଣି ଆଙ୍କ ତୁଲେ ମୁଁ ଯାଇବିନି, କଥା ହେବା ଦୂରର କଥା।
ସେ କଥା ହେବା ପାଇଁ ଆସୁଛନ୍ତି, ଆପଣ ନାହିଁ କରୁଛନ୍ତି, କେମିତି ହବ?
ମୁଁ କଥା ହେବି ଏକା, ଯିବି ଏକା।
ଯିବ ଆଜ୍ଞା।
ଏଇ, ହେଇପାରିବନି।
ଗୋଟେ କାମ କରିବା।
କଣ କଣ?
ଆଁ?
କଣ?
ଯଦି କଥା ହବ, ଟିକେ ବାହାରେ ରହି କଥା ହବ।
ବାହାରେ।